ଚାଲ, ଆଜି ମୁଁ ତୁମମାନଙ୍କୁ ଗୋଟେ ଗପ କହିକି ଶୁଣଉଛି, ହେଲା? ସମସ୍ତେ ମନ ଦେଇକି ଶୁଣିବ। ଟିଏ ଥିଲା, ତା ନାଁ ବଉଲା। ତାର ଗୋଟିଏ କୁନି ବାଛୁରୀ ଥିଲା। ଗାଈ କୁନି ବାଛୁରୀକି ଛାଡ଼ି ଦେଇ ସବୁଦିନ ଚରିବା ପାଇଁ ଜଙ୍ଗଲକୁ ଯାଏ। ଚରିଲା ବେଳେ ଦିନେ ସନ୍ଧ୍ୟା ହେଇଗଲା। ସେ ଘରକୁ ଫେରିଲା ବେଳେ ବାଟରେ ବାଘ ମାମୁଁକୁ ଭେଟିଲା। ବାଘ ଜୋରରେ ଗର୍ଜନ କରିକି ଶବ୍ଦ କରିଲା, ହଁ ହଁ, ଆରେ ବଉଲା, ମୁଁ ତତେ ଖାଇବି, ମୁଁ ତତେ ଛାଡ଼ିବି ନାହିଁ। ବଉଲା ଗର୍ଜନ ଶୁଣିକି ଡରିଗଲା ଆଉ ସିଏ ଯିବା ପାଇଁ ରାସ୍ତା ଖୋଜିଲା, କିନ୍ତୁ ପାଇଲା ନାହିଁ। ତାପରେ ବଉଲା ଗାଈ ବାଘ ମାମୁଁ ପାଖରେ ନେହୁରା ହେଲା। କହିଲା, ବାଘ ମାମୁଁ, ମୋର ଗୋଟେ କୁନି ବାଛୁରୀ ଅଛି, ଛାଡ଼ିଦିଅ, ମୁଁ ମୋ କୁନି ବାଛୁରୀକୁ କ୍ଷୀର ଖୁଆଇବି ଆଉ ତୁମ ପାଖକୁ ଫେରି ଆସିବି। ବାଘ କହିଲା, ଆରେ ବଉଲା, ତୁ ମୋତେ ମିଛ କହିକି ପଲେଇବୁ? ନା, ମୁଁ ତତେ ଛାଡ଼ିବି ନାହିଁ। ହଁ ହଁ। ବଉଲା ଗାଈ ପୁଣି ଥରେ କହିଲା, ବାଘ ମାମୁଁ, ମୋତେ ଛାଡ଼ିଦିଅ, ମୁଁ ତୁମ ପାଖକୁ ନିଶ୍ଚୟ ଫେରି ଆସିବି। ତାପରେ ବାଘ କହିଲା, ଠିକ୍ ଅଛି, ତୁ ଯା, ଶୀଘ୍ର ତୋ କୁନି ବାଛୁରୀକୁ କ୍ଷୀର ଖୁଆଇବୁ ଆଉ ମୋ ପାଖକୁ ଫେରି ଆସିବୁ। ମୁଁ ତୋତେ ଅପେକ୍ଷା କରିଛି। କହିଲା, ଧନ୍ୟବାଦ ବାଘ ମାମୁଁ। କହିକି ବଉଲା ଗାଈ ଧୀରେ ଧୀରେ ତା କୁନି ବାଛୁରୀ ପାଖକୁ ଗଲା। ବାଛୁରୀ ମାକୁ ଦେଖିକି ଖୁସି ହେଇଗଲା। କହିଲା, ମା, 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 ତମେ ଫେରି ଆସିଲ ମା, ତମେ ଫେରି ଆସିଲ ମା। ବଉଲା ଗାଈ ଗଲା ଆଉ ତା କୁନି ବାଛୁରୀକୁ ଗେଲ କଲା, କ୍ଷୀର ଖୋଇଲା ଆଉ ସେ କୁନି ବାଛୁରୀ ପାଖରେ ଅଛି। ତା ଆଖିରୁ ଲୁହ ଝରି ପଡ଼ୁଛି। କୁନି ବାଛୁରୀ ପଚାରିଲା, ମା, ତମେ କାହିଁକି କାନ୍ଦୁଛ ମା? ତାପରେ ବଉଲା କହିଲା, ଧନରେ, ଆଜିଠୁ ତୁ ଏକା ରହିବୁ, ଏକା ଖାଇବୁ, ଏକା ଶୋଇବୁ, ନିଜ କାମ ନିଜେ କରିବୁ ରେ ଧନ। ମୁଁ ବାଘ ମାମୁଁକୁ କଥା ଦେଇଛି ଆଉ ମୁଁ ବାଘ ମାମୁଁ ପାଖକୁ ଫେରିଯିବି। ଆଜି ମୋତେ ବାଘ ମାମୁଁ ଖାଇଦେବେ। କୁନି ବାଛୁରୀ କହିଲା, ନାଇଁ ମା, ତମେ ଯାଅନି ମା, ତମେ ଯାଅନି ମା। ଧନରେ, ମୁଁ କଥା ଦେଇଛି, ନିଶ୍ଚୟ ଯିବି। ବାଘ ଜଗିଛି। ହଁ ହଁ, ଏତେ ସମୟ ହେଲା, ବଉଲା ଆସିଲାନି। ଆସୁ, ମୁଁ ତାକୁ ଆଜି ଛାଡ଼ିବିନି। ବଉଲା ଗାଈ ଧୀରେ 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 ବାଘ ମାମୁଁ ପାଖକୁ ପହଞ୍ଚିଗଲା। କହିଲା, ବାଘ ମାମୁଁ, ପ୍ରଣାମ। ବଉଲା ଗାଈର କଥା ଶୁଣିକି ବାଘ ମନରେ ଦୟା ଆସିଲା। ସେ କହିଲା, ଆରେ ବଉଲା, ତୁ ସତ କଥା କହିଛୁ, ମୋ ପାଖକୁ ଫେରି ଆସିଛୁ। ତୋ ଭଳି ମାକୁ ମୁଁ ଖାଇବିନି। ଯା, ତୋ କୁନି ବାଛୁରୀ ସହିତ ତୁ ଖୁସିରେ ରହିବୁ। ତୁ ସତ କହିଥିବାରୁ ମୁଁ ତୋତେ ଖାଇବିନି, ଯା।
ବଉଳା ଗାଈ ଚରିବା ପାଇଁ ବଣକୁ ନିତି ଯାଏ। ଚରିଲା ବେଳେ ଦେଖିଲା ଦିନେ ବଣରେ ବାଘଟିଏ, ବଣରେ ବାଘଟିଏ। ବାଘ କହିଲା, ମାରିକି ତତେ ଖାଇବି ମାଂସ ତୋର। ଗାଈ କହିଲା, ମାରନା ମାମୁଁ, ଛୁଆଟି ଅଛି ମୋର, ଛୁଆଟି ଅଛି ମୋର। ଗାଈର ସତ କଥା ଆଗରେ ବାଘ ମାମୁଁ ହାର ମାନିଗଲା ଆଉ ଗାଈର ମମତାକୁ ପ୍ରଣାମ କରିକି ବଉଳାକୁ ବାଘ ମାମୁଁ ଛାଡ଼ିଦେଲା। ବଉଳା ଗାଈ ଖୁସିରେ ତା ଛୁଆ ପାଖକୁ ଫେରିଗଲା। ଜାଣିଲ ତ ପିଲାମାନେ, ସବୁବେଳେ ଆମେ ସତ କହିବା ଆଉ ସତ କହିଲେ ସବୁବେଳେ ଆମେ ସମସ୍ତଙ୍କର ପ୍ରିୟ ହେବା।